ନମସ୍କାର, ମୁଁ ବିନାୟକ ଶିକ୍ଷା ମନ୍ଦିରର ସହଶିକ୍ଷୟିତ୍ରୀ। ସୁସ୍ୱାଗତମ ପ୍ରିୟ ଛାତ୍ରଛାତ୍ରୀ। ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ତ ତା ସହିତ ଆଜି ଆସ ପଢ଼ିବା ଚତୁର୍ଥ ଶ୍ରେଣୀର ଚତୁର୍ଥ ଅଧ୍ୟାୟ ସତ୍ୟକାମ ଜାବାଳ। ତାହାକୁ ଲେଖିଛନ୍ତି ରାଜକିଶୋର ରାୟ। ପୁରା କାଳରେ ଗୌତମ ନାମରେ ଜଣେ ଋଷି ଥିଲେ। ତାଙ୍କର ଆଶ୍ରମ ଥିଲା। ବହୁ ଛାତ୍ର ବିଭିନ୍ନ ଦେଶରୁ ଆସି ତାଙ୍କ ପାଖରେ ବେଦ ଶିକ୍ଷା କରୁଥିଲେ। ତ ପିଲାମାନେ, ଆମେ ଜାଣିଛେ ଯେ ପୂର୍ବ କାଳରେ ସେ ଆମର ଋଷିମାନେ, ମୁନି ଋଷିମାନଙ୍କର ଆଶ୍ରମ ଥିଲା ଏବଂ ସେଇ ଆଶ୍ରମରେ ବିଦ୍ୟା ଶିକ୍ଷା କରାଯାଉଥିଲା, ଯେଉଁଟାକି ଥିଲା ଗୁରୁକୁଳ। ତ ସେଠି ସମସ୍ତେ ଆସିକି ପାଠ ପଢ଼ୁଥିଲେ। ତ ସେମିତି ବାଳକ ସତ୍ୟକାମ ଏ ଆଶ୍ରମ ଓ ପାଠପଢ଼ା ବିଷୟ ଜାଣିନଥିଲା। ସେଇମାନଙ୍କ ଯେଉଁ ପିଲାମାନେ ଆସିକି ପଢ଼ନ୍ତି, ସେଇମାନଙ୍କ ଭିତରୁ ଜଣେ ପିଲା ବା ତୁମ ଭଳି ଜଣେ ପିଲା, ଯାହାର ନାଁ ହେଉଛି ସତ୍ୟକାମ ଜାବାଳ। ତ ସିଏ କ'ଣ କରିଛି, ଏଇ ଆଶ୍ରମ ଏବଂ ଏ ପାଠପଢ଼ା ବିଷୟରେ ତାକୁ କିଛି ଜଣା ନାହିଁ। ଘରେ ନିଜ ମା ଛଡ଼ା ଆଉ କେହି ନଥିଲେ। ତାଙ୍କ ଘରେ କେବଳ ତାଙ୍କ ମା ହିଁ ଅଛନ୍ତି। ଦିନେ ମାଆଙ୍କୁ ସେ ଜଣାଇଲା ଯେ ଗୌତମଙ୍କ ଆଶ୍ରମରେ ସେ ପଢ଼ିବାକୁ ଇଚ୍ଛା କରୁଛି। ଅନ୍ୟମାନଙ୍କୁ ଦେଖେ ଯେ ସେ ମାନେ ଗୌତମ ଋଷିଙ୍କ ଆଶ୍ରମକୁ ଯାଇ ପାଠ ପଢ଼ୁଛନ୍ତି। ତ ସତ୍ୟକାମର ମଧ୍ୟ ଇଚ୍ଛା ହେଲା। ସେଥିପାଇଁ ସେ ତାଙ୍କ ଘରେ ଯାଇ ତାଙ୍କ ମାଆଙ୍କୁ ଏଇ କଥା ଜଣାଇଛି। ମାଆଙ୍କର ନାହିଁ ନଥିବା ଆନନ୍ଦ। ମା ଏଇ କଥା ଶୁଣି ବହୁତ ଖୁସି ହେଇଯାଇଛନ୍ତି। ପୁଅ ପଢ଼ିବାକୁ ଯିବ, ଏଥିରେ କେଉଁ ମାଆର ଆନନ୍ଦ ନ ରହେ? ତ ଯେତେବେଳେ ଆମ ଘରେ ଆମକୁ ପାଠ ପଢ଼ିବାକୁ ଛାଡ଼ୁଛନ୍ତି, ତ ଆମ ବାବା ମା ବି ବହୁତ ଖୁସି ହେଉଛନ୍ତି କି ଆମ ପୁଅ କି ଝିଅ ପାଠ ପଢ଼ିଲେ ବଡ଼ ମଣିଷ ହେବ, ଭଲ ମଣିଷ ହେବ। ତେଣୁ ପାଠ ପଢ଼ିବାକୁ ଜଣେ ଚାହିଁବ ତ ତା ବାବା ମା ଖୁସି ନିଶ୍ଚିନ୍ତ ହେବେ। ସେମିତି ସତ୍ୟକାମଙ୍କର ମା ମଧ୍ୟ ଖୁସି ହେଇଯାଇଛନ୍ତି। ଆଶ୍ରମରେ ଗୁରୁ ଗୌତମ ତାଙ୍କୁ ତାର ଗୋତ୍ର କ'ଣ ବୋଲି ପଚାରିଲେ। ସେ ନିଜର ଗୋତ୍ର କଥା ଜାଣିନଥିଲା। ତାଙ୍କୁ ତ କିଛି ଜଣା ନାହିଁ। ଘରେ ତାଙ୍କର ଏକୁଟିଆ ମା ହିଁ ଅଛନ୍ତି। ତେଣୁ ସେ କହିପାରିଲା ନାହିଁ। ଫେରି ଆସି ମାଆଙ୍କୁ ଗୋତ୍ର ବିଷୟରେ ପଚାରିଲା। ମା କିଛି କହିପାରିଲେ ନାହିଁ। ବାପାର ଗୋତ୍ରରେ ପିଲାର ଜନ୍ମ ହୁଏ, କିନ୍ତୁ ସତ୍ୟକାମର ପିତା କିଏ ଥିଲେ ସେ କଥା ମା ଜାଣିନାହାନ୍ତି। ତାହେଲେ ତାଙ୍କ ମା ମଧ୍ୟ ଜାଣିନାହାନ୍ତି ଯେ ସତ୍ୟକାମଙ୍କର ପିତା କିଏ। ତାଙ୍କର ବିବାହ ହୋଇନଥିଲା। ଏଇ କ୍ଷଣି ସେ ପୁଅକୁ କ'ଣ କହିବେ, ସେ ମନ ସ୍ଥିର କଲେ। ସତ କହିବେ, ଯିଏ ଯାହା ଭାବୁ। ତାହେଲେ ସିଏ ଋଷି ଯେତେବେଳେ ଆଶ୍ରମରେ ତାଙ୍କୁ ତାଙ୍କର ଗୋତ୍ର କଥା ପଚାରିଛନ୍ତି, ସେତେବେଳେ ସତ୍ୟକାମ କହିପାରିନାହାନ୍ତି ଏବଂ ତାଙ୍କ ମାଆଙ୍କୁ ପଚାରିଛନ୍ତି, ତାଙ୍କ ମାଆ ମଧ୍ୟ କହିପାରିନାହାନ୍ତି। ସତ୍ୟକାମଙ୍କୁ ମା କହିଲେ, ତୋର ଗୋତ୍ର କ'ଣ ମୁଁ ଜାଣେ ନାହିଁ। ମୁଁ ଦାସୀ ଥିଲି, ବହୁ ସ୍ଥାନରେ ଦାସୀ ବୃତ୍ତି କରିଛି। ଅବିବାହିତା ମାଆର କୋଳ ତୁ ପୂର୍ଣ୍ଣ କରିଛୁ। ମୋର ନାଁ ଜାବାଳା। ମୋରି ନାଁରେ ତୁ ନିଜର ପରିଚୟ ଦେବୁ। ତୁ ଜାବାଳା ସତ୍ୟକାମ। ତ ତାଙ୍କ ମା କହିଛନ୍ତି ଯେ ମୁଁ ଦାସୀ ଭାବରେ କାମ କରୁଥିଲି, ତ ମୁଁ କୌଣସି ଗୋତ୍ର ମୋର ଜାଣିନାହିଁ। ତ ମୋ ନାଁ ଜାବାଳ ହେଲେ ତୁମ ନାଁ ସତ୍ୟକାମ। ତେଣୁ ତୁମର ପ୍ରକୃତ ନାମ ହେଉଛି ଜାବାଳ ସତ୍ୟକାମ। ସତ୍ୟକାମ ଗୌତମ ଋଷିଙ୍କ ଆଶ୍ରମରେ ପହଞ୍ଚିଥିଲା। ଋଷିଙ୍କୁ ପ୍ରଣାମ କରି କହିଲା, ମୁଁ ବେଦ ଶିଖିବାକୁ ଆସିଛି। ମୁଁ ମୋର ଗୋତ୍ର ଜାଣିନାହିଁ। ମୋ ମାଆଙ୍କର ନାମ ଜାବାଳା, ମୋ ନାମ ସତ୍ୟକାମ। ବହୁ ଛାତ୍ର ସେଠାରେ ଥିଲେ। ସତ୍ୟକାମର ଏଭଳି ନିର୍ଲଜ କଥା ଶୁଣି ହସାହସି କଲେ। ସମସ୍ତେ ହସି ଉଠିଲେ। ଏଭଳି କ'ଣ ଗୋଟେ କଥା କହୁଛି ଯେ ତାର ଗୋତ୍ର ନାହିଁ, ଏଇଭଳି ଛାତ୍ରକୁ ଆଶ୍ରମରେ ରଖିବ? ତ ସେମାନଙ୍କ ମଧ୍ୟରେ ସମସ୍ତଙ୍କର ପ୍ରଶ୍ନ ଆସିଗଲା। ଋଷି ଆସନରୁ ଉଠି ଆସିଲେ। ଆନନ୍ଦରେ ସତ୍ୟକାମଙ୍କୁ କୋଳ କଲେ। କହିଲେ, ବାବା, ଏତେ ନିର୍ଭୀକ ହୋଇ ଯେ ସତ୍ୟ କଥା କହିପାରେ, ସତ୍ୟରେ ଯାହାର ଏତେ ନିଷ୍ଠା, ସେ ନିଶ୍ଚୟ ଶ୍ରେଷ୍ଠ ଗୋତ୍ରୀୟ, ସେ ବ୍ରାହ୍ମଣ। ତାହେଲେ ପିଲାମାନେ, ଆମ ବ୍ୟବହାରରୁ ଜଣାପଡ଼େ ଆମେ କେଉଁ ଭଳି ଲୋକ। ତ ସେଥିପାଇଁ ଏଠି ଗୋଟେ ବଢ଼ିଆ କଥା ଯେ ଋଷି ସେଇ ପିଲାଟିକୁ କହିଛନ୍ତି, ଯେତେବେଳେ ଅନ୍ୟ ପିଲାମାନେ ଆସିକିରି ହସାହସି ହେଉଥିଲେ, ଋଷି ଆସିକି ସତ୍ୟକାମଙ୍କୁ କୋଳାଗ୍ରତ କରିଛନ୍ତି ଏବଂ କହିଛନ୍ତି, ବାବା, ଇଏ ତ ନିର୍ଭୀକ ଭାବରେ ତୁମେ କହୁଛ। ଯେ ନିର୍ଭୀକ ଭାବରେ ସତ୍ୟ କହିପାରେ ଏବଂ ସତ୍ୟ ଯାହାର ନିଷ୍ଠା, ସିଏ ଜଣେ ଉଚ୍ଚ ଗୋତ୍ରୀୟ ଏବଂ ବ୍ରାହ୍ମଣ ହେଇଥିବ।
ମୁଁ ତତେ ଦୀକ୍ଷା ଦେବି। ଦୀକ୍ଷା ମାନେ ଶିକ୍ଷା ଦେବେ ତାଙ୍କୁ। ଯାଅ, ଯଜ୍ଞ କାଠ ନେଇ ଆସ। ସର୍ବଦା ସତ କୁହ। ଯାଅ, ଏବେ ଯଜ୍ଞ କାଠ ଆଣିବ ଏବଂ ସବୁବେଳେ ସତ କହିବାକୁ ଚେଷ୍ଟା କର। ତ ପିଲାମାନେ, ଇଏ ଥିଲା ହେଉଛି ଆଜିର ଆମର ପାଠ, ଯେଉଁଟାକି ସତ୍ୟକାମ ଜାବାଳ। କାହିଁକି ତାଙ୍କ ନାଁ ସତ୍ୟକାମ ଥିଲା? ନିଶ୍ଚିନ୍ତ ଭାବରେ ତାଙ୍କର ବ୍ୟବହାର ସହିତ ତାଙ୍କ ନାଁ ଜଡ଼ିତ ଥିଲା। ସେ ସବୁବେଳେ ସତ କହୁଥିଲେ ଆଉ ସତକୁ ନିର୍ଭୀକ ଭାବରେ କହୁଥିଲେ, କୌଣସି ଭୟ ରଖୁନଥିଲେ। ତ ଏଇଭଳି ଭାବରେ ଆମେ ବି ସତ କହିବା, ଯେଉଁଟା ସତ ତାକୁ ସମସ୍ତଙ୍କୁ କହିବା, ସତରେ କୌଣସି ଭୁଲ ହେବ ନାହିଁ। ତ ତାର ଗୃହକର୍ମ ହେଉଛି ତୁମ ପାଇଁ କାମ, ପାଠ 1, 2, 3, 4, 5, 6 ଏବଂ 7 ନମ୍ବର ଏହିସବୁ ଦେଇଛି। ତୁମ ପାଇଁ କାମ ତୁମର ଗୃହକର୍ମ, ଏସବୁ ତୁମେମାନେ କରିବ। ଭିଡ଼ିଓଟି ଏଇଠି ରଖୁଛି, ଧନ୍ୟବାଦ।